ରାଜ୍ୟ ରିଲିଫ କମିଶନର ତରଫରୁ ଆମ ପାଖକୁ ନିର୍ଦ୍ଦିଷ୍ଟ ଭାବରେ ସୂଚନା ଆସିଛି ଯେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବିଶେଷ କରି ଏ ଯେଉଁ ଫନି ଆସୁଛି, ସେ ଆସନ୍ତା 2 ତାରିଖଠୁ ବର୍ଷା ହେଇପାରେ, ବର୍ଷା ପ୍ରବଳ ରୂପରେ ହେଇପାରେ, ପବନ ମଧ୍ୟ ହେଇପାରେ। ସେଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଆଜି ଯଦିଓ ନିର୍ବାଚନ ଅଛି, ନିର୍ବାଚନ ପରେ ପରେ ଅନ୍ୟ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ରହିଲେ ସମସ୍ତଙ୍କର ଛୁଟି ବାତିଲ। କୌଣସି କର୍ମଚାରୀ ବିନା ପରମିସନ ଜିଲ୍ଲାକୁ ଯାଇପାରିବେ ନାହିଁ। ଆଉ ବିଶେଷ କରି ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ବାତ୍ୟାକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଜରୁରୀକାଳୀନ ବିଭାଗ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜି ସକାଳେ ଆଫ୍ଟରନୁନ୍ ଆମେ ମଧ୍ୟ ଗୋଟେ ବୈଠକ କରିଥିଲୁ, ଯେଉଁଥିରେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଫିସରଙ୍କୁ ନିର୍ଦ୍ଦେଶ ଦିଆହେଇଛି ସେମାନଙ୍କର ଯାହା ଯାହା ଆବଶ୍ୟକତା ଅଛି ତା ରିକ୍ୱାରମେଣ୍ଟ ତାକୁ ତୁରନ୍ତ ଆଣି ରଖିବେ ଏବଂ ବିଶେଷ କରି ଯେଉଁମାନେ ତଳ ଅଞ୍ଚଳରେ ଲୋକମାନେ ରହୁଛନ୍ତି ସେମାନେ କିଭଳି ଭାବରେ ଉଚ୍ଚା ଜାଗାକୁ ଆସିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆମେ ଅଲରେଡ଼ି ବିଡ଼ିଓ ଏବଂ ତହସିଲଦାରମାନଙ୍କ ଜରିଆରେ ନିର୍ଦ୍ଦେଶ ଦେଇସାରିଲୁଣୁ ଏବଂ ସେମାନଙ୍କୁ ସତର୍କ କରିଦେଉଛୁ, କାରଣ ଯେତେବେଳେ ପବନ ଆସିବ ବା ବର୍ଷା ହେବ ସେ ସମୟରେ ସେମାନେ ସମୁଦ୍ର ଭିତରକୁ ନ ଯିବା ପାଇଁ ତାଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ। ସେଇଭଳି ଭାବରେ ଯେଉଁମାନେ ରହିଲେ ପ୍ରାଣୀ ଜଗତ ସେମାନଙ୍କ ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିଛୁ। ସିଡ଼ିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସଫିସିଏଣ୍ଟ ପରିମାଣର କ୍ୟାଟଲ୍ ଫିଡ଼ିଂ ରଖିବେ, କୁଣ୍ଡା ରଖିବେ, ଗୋଖାଦ୍ୟ ରଖିବେ, ସମସ୍ତ ପ୍ରକାର ବ୍ୟବସ୍ଥା ପ୍ରସ୍ତୁତ। ଜିଲ୍ଲା ପ୍ରଶାସନ ସେଥିପାଇଁ ସଫଳ ମୁକାବିଲା କରିବା ପାଇଁ ପୁରା ଭାବରେ ପ୍ରସ୍ତୁତ ଅଛି।